କାଳବୈଶାଖୀ ଉଜାଡ଼ି ଦେଲା କୁକୁଡ଼ା ଚାଷ। ଗତକାଲି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକର ବିଭିନ୍ନ ଜାଗାରେ ଦେଖିବାକୁ ମିଳିଥିଲା କାଳବୈଶାଖୀର ଉଗ୍ର ତାଣ୍ଡବ, ଯାହାଫଳରେ ବହୁ ଜାଗାରେ କ୍ଷୟକ୍ଷତି ଦେଖିବାକୁ ମିଳିଥିଲା। ରଞ୍ଜିତ ପଞ୍ଚାୟତର ମଳିପଦିଠାରେ ରାଧାଶ୍ୟାମ ମହାନ୍ତିଙ୍କ କୁକୁଡ଼ା ଫାର୍ମଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ସେ 3000 କୁକୁଡ଼ା ଚିଆଁରୁ ବହୁତ ମରିଯାଇଛନ୍ତି। ଆନୁମାନିକ କ୍ଷୟକ୍ଷତି ପାଖାପାଖି 10 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଅନୁମାନ କରାଯାଉଛି।
ରାଧାଶ୍ୟାମ ମହାନ୍ତି। କାଲି ଯେଉଁ କାଳବୈଶାଖୀ ର ତାଣ୍ଡବ ଲୀଳାରେ ଲୋକ ସବୁ ଭୟାଭୀତ ହେଇଯାଇଥିଲେ। ବହୁତ ଗଛ ଭାଙ୍ଗି ଯାଇଛି, ଘର ଭାଙ୍ଗି ଯାଇଛି। ମୋ ଫାର୍ମ ବି ପୁରା ଅଛି 3000 ଷ୍ଟ୍ରେନ୍ଥର, ତାକୁ ପୁରା ଭାଙ୍ଗିକି ମାଟି ସାଙ୍ଗରେ ମିଶାଇ ଦେଇଛି। ହଜାର କୁକୁଡ଼ା ଥିଲେ, ବଞ୍ଚିଛନ୍ତି କିଛି, ଆଉ କିଛି ମରିଯାଇଛନ୍ତି। କହିବାର କଥା, ଯଦି ସରକାର ତରଫରୁ କିଛି ଆମକୁ ଅନୁକମ୍ପା ମିଳନ୍ତା, ତାହେଲେ ହୟତ ଆମେ ପୁଣି ଆଗକୁ ଚାଷ କରିପାରନ୍ତୁ।
ପ୍ୟାରୀ ଶଙ୍କର ରାଉତ, ଭଣ୍ଡାରୀପୋଖରୀ। କାଲି ଯେଉଁ କାଳବୈଶାଖୀ ହେଲା, ମାନେ ପବନ ଯେଉଁ ନଷ୍ଟ କରିଦେଇଛି ଫାର୍ମ ପ୍ଲସ୍ ଗଛ, ଇଲେକ୍ଟ୍ରିକ୍ ଟ୍ରାନ୍ସମିଟର ଯେଉଁ କ୍ଷତିଗ୍ରସ୍ତ କରିଦେଇଛି। ଆମେ ଚାହୁଁଛୁ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସହାୟତା ମିଳୁ। ପ୍ରାୟ 12 ଲକ୍ଷ ହେବ।
ଭଦ୍ରକରୁ ମନୋରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।